ଥମୁନି ଯୁଦ୍ଧ, ବାହାରୁନି ସମାଧାନ। ୟୁକ୍ରେନର ବିଭିନ୍ନ ସହର ଉପରେ ରୁଷିଆର ଘନ ଘନ ରକେଟ୍ ମାଡ଼। 20 ଲକ୍ଷ ଲୋକ ଛାଡ଼ିଲେଣି ଦେଶ। ତୃତୀୟ ପର୍ଯ୍ୟାୟ ବୈଠକ ବିଫଳ ପରେ ୟୁରୋପୀୟ ଦେଶଗୁଡ଼ିକୁ ମସ୍କୋର ଧମକ। ପ୍ରତିବନ୍ଧକ ଲଗାଇଲେ ବ୍ୟାରେଲ ଛୁଇଁବ $300। ୟୁକ୍ରେନ୍ ଆକାଶ ଧୂଆଁ ଧୂଆଁ, ତେଲ ଦର ପାଇଁ କାନମୁଣ୍ଡ ଝାଇଁ ଝାଇଁ। ମସ୍କୋର ଚେତାବନୀ, ଅଶୋଧିତ ତୈଳ ବ୍ୟାରେଲ ଛୁଇଁପାରେ $300। ଭାରତରେ ଏବେଠୁ ଭାଲେଣି। ସେପଟେ 200 ପାଖାପାଖି ଖାଇବା ତେଲ ଲିଟର। ଭୟରେ ବୋହି ନେଉଛନ୍ତି ଗ୍ରାହକ। ସରିଲା ନୋମିନେସନ, ଚାଲିଲା କ୍ୟାମ୍ପେନ୍। ଭୁବନେଶ୍ୱରରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତାଙ୍କ door to door campaign. BJP ପ୍ରାର୍ଥୀ ବିଜୟୀ ହେବେ ବୋଲି କହିଲେ ସାଂସଦ ଅପରାଜିତା। ସେପଟେ କଟକରେ ତିନି ଦଳର ମୁଣ୍ଡବିନ୍ଧା ପାଲଟିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ମାଲକାନଗିରି ଏୟାରଫିଲ୍ଡ ହେବ 2B category. 2024 ଜାନୁଆରୀ ସୁଦ୍ଧା ଉଡ଼ିବ ବିମାନ। ଲୋକସେବା ଭବନରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସେପଟେ ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦରର ଫିଜିବିଲିଟି ତଦନ୍ତ କଲେ ବୈଷୟିକ ଟିମ୍। ଏପଟେ 27ରୁ ପୁଣି ଅନ୍ତର୍ଜାତୀୟ ବିମାନ ଉଡ଼ାଣ। ଆନ୍ତର୍ଜାତୀୟ ମହିଳା ଦିବସରେ ନାରୀ ସଶକ୍ତିର ସ୍ଲୋଗାନ। ସମାଜସେବୀ ସ୍ମୃତି ମହାପାତ୍ରଙ୍କୁ ନାରୀଶକ୍ତି ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ଦୃଢ଼ ଇଚ୍ଛାଶକ୍ତି ବଦଳରେ ସ୍ୱାବଲମ୍ବୀ ହେବା ସହିତ ବଳିଷ୍ଠ ଉଦାହରଣ ପାଲଟିଲେ ତିନି ମହିଳା ସତ୍ୟଭାମା, ସୁରୁବାଲି ଏବଂ ଚିନ୍ମୟୀ। ଏବଂ ଡ୍ରାମେବାଜ ନକଲି ଡାକ୍ତର ଠକ ରମେଶ କାନ୍ଦୁଥିଲା, ବାନ୍ଧୁଥିଲା। ଇମୋସନାଲ ହୋଇ ଲୁହ ଗଡ଼ାଇ ମହିଳାଙ୍କଠାରୁ ହାତଉଥିଲା ଟଙ୍କା। ପୋଲିସ ପାଖରେ ରଥ ଟାଣିବାର ଭିଡିଓ। ପିଙ୍କ ଟିମ୍ର ଛାନଭିନ ଜାରି। ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ।